ଚାନ୍ଦିପୁରସ୍ଥିତ ବଙ୍ଗୋପସାଗର ବେଳାଭୂମିରେ ଚଳିତ ବର୍ଷ ୨୪ ତମ ସୁବର୍ଣ୍ଣ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଆସନ୍ତା ଜାନୁଆରୀ ମାସ ୨୫ ତାରିଖରୁ ୨୮ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମହୋତ୍ସବ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଅପରାହ୍ନ ୧ଟା ବେଳେ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବିଗତ ବର୍ଷମାନଙ୍କ ଅପେକ୍ଷା ଚଳିତ ବର୍ଷ ଉତ୍ସବକୁ ଅଧିକ ଆକର୍ଷଣୀୟ ଓ ଉପଭୋଗ୍ୟ କରିବା ପାଇଁ ଉନ୍ନୟନ କମିଟିର ସଭାପତି ଜୀବନ ପ୍ରଦୀପ ଦାସ ଏହି ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଏଥିସହିତ ଏହି ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ବିପ୍ଳବ କୁମାର ମହାନ୍ତି, ସାଧାରଣ ସମ୍ପାଦକ ହରେକୃଷ୍ଣ ଦାସ, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ ଭାଗବତ ସାହୁ, ସମରେନ୍ଦ୍ର ଦାସ, କିଶୋର ଦାସ, ଡକ୍ଟର ଶ୍ରୀମନ୍ତ ଶ୍ରୀ ଚନ୍ଦନ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ଶେଖ ଆଲମ ଅଲି ଖାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହୋତ୍ସବର ପ୍ରତ୍ୟହ ସନ୍ଧ୍ୟାରେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟକ, ସାଂସଦ, ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେବେ। ଏଥିସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଳା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ପ୍ରତିଦିନ ଖ୍ୟାତନାମା କଳାକାରଙ୍କ ଦ୍ୱାରା ବିବିଧ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେବ। ମୁମ୍ବାଇ ଓ କୋଲକାତାରୁ ମଧ୍ୟ ବିଭିନ୍ନ କଳାକାର ଏଥିରେ ଅଂଶଗ୍ରହଣ କରିବେ। ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ମଧ୍ୟ ପ୍ରତିଦିନ ନୃତ୍ୟ, ଗୀତ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ମହୋତ୍ସବର ଶେଷ ରାତିରେ ରଙ୍ଗ ବେରଙ୍ଗର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ଅବକାଶଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
୨୪ତମ ବେଳାଭୂମି ମହୋତ୍ସବ ଏଥର ଜାନୁଆରୀ ୨୫, ୨୬, ୨୭, ୨୮, ୪ ଦିନ ଧରି ଅନୁଷ୍ଠିତ ହେବ। ଯେହେତୁ ଆଗାମୀ ବର୍ଷ ୨୫ ବର୍ଷ ହେବ, ତେଣୁ ଏଥର ତାକୁ ଆଉ ଟିକେ ଆକର୍ଷଣୀୟ କରିବା ପାଇଁ କିଛି ଯୋଜନା କରାହେଇଛି। ଆଉ ଟିକେ ଲୋକ କେମିତି ଆସିପାରିବେ, ଆଉ ଟିକେ ଲୋକଲୋଚନକୁ ଆସିପାରିବ, ଏ ଦିଗରେ ମଧ୍ୟ ଯୋଜନା କରାହେଇଛି। ଯେମିତି ଓଡ଼ିଶାର ବିଭିନ୍ନ ଲୋକକଳା, ବିଭିନ୍ନ ଜିଲ୍ଲାର ଲୋକକଳା, ସେ କଳାହାଣ୍ଡି ହେଉ, କୋରାପୁଟ ହେଉ, ସମ୍ବଲପୁର ହେଉ, ମୟୂରଭଞ୍ଜ ଛଉ ହେଉ, ଏସବୁ ଲୋକକଳା ପ୍ରଦର୍ଶନ କରାଯିବ। ଏବଂ ଏଥିରେ ଏଟା ଯେହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କର ମିଳିତ ସହଯୋଗରେ କରାଯାଏ, ତେଣୁ ସଙ୍ଗ ଆଣ୍ଡ ଡ୍ରାମା ଡିଭିଜନ କେନ୍ଦ୍ରର, EZCC, ଓଡ଼ିଶାର ସଂସ୍କୃତି ବିଭାଗ ସମସ୍ତେ ଏ ପାଇଁ ଟ୍ରୁପ୍ ସ୍ପନ୍ସର କରନ୍ତି। ସେମାନେ ମଧ୍ୟ ସବୁ ଆସିବେ। ଫୁଡ଼୍ ଷ୍ଟଲ୍ ଏଥର ସ୍ୱତନ୍ତ୍ର ଭାବରେ କିଛି ଲଗାଇବା ପାଇଁ ଯୋଜନା କରାଯାଉଛି। ଗୋଟେ ସ୍ୱତନ୍ତ୍ର ଭାବରେ ସି ଫୁଡ଼୍ ଷ୍ଟଲ୍, ତା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରାହେଇଛି। ଏଟା ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ସେମାନେ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସ, ସ୍ଥାନୀୟ ଲୋକପ୍ରତିନିଧି। ଦେଖନ୍ତୁ, ଆର ମୂଳ ଉଦ୍ଦେଶ୍ୟ ଥିଲା ଯେ ଚାନ୍ଦିପୁରକୁ ହାଇଲାଇଟ୍ କରିବା। ଚାନ୍ଦିପୁର ଯେଉଁ ଗୋଟେ ଟୁରିଷ୍ଟ ସ୍ପଟ୍ ଅଛି, ତାକୁ ହାଇଲାଇଟ୍ କରିବା ଆର ମୂଳ ଉଦ୍ଦେଶ୍ୟ ଥିଲା ଏବଂ ଡେଭଲପମେଣ୍ଟ କରିବା। ଚାନ୍ଦିପୁର ହାଇଲାଇଟ୍ ହେଲେ ସରକାରଙ୍କର ଦୃଷ୍ଟିକୁ ଆସିବ, ରାଜ୍ୟ ସରକାର ଦୃଷ୍ଟି ଆସିବ, କେନ୍ଦ୍ର ସରକାର ଦୃଷ୍ଟି ଆସିବ, ଟୁରିଷ୍ଟ ଆସିବେ, ତା ସହିତ ବିଚ୍ର ମଧ୍ୟ ଡେଭଲପମେଣ୍ଟ ହେବ। ହେଇଛି, ଆମେ ହେଇନି କହିପାରିବା ନାହିଁ, ବହୁତ କିଛି ହେଇଛି। ମୋର ମନେ ଅଛି, 2000 ମସିହାରେ ଯେତେବେଳେ ପ୍ରଥମ ଆମେ ଯାଉଥିଲୁ, ସେତେବେଳେ ଅନ୍ଧାର ରହୁଥିଲା, ରାସ୍ତାଘାଟ ନଥିଲା, କଞ୍ଜେଷ୍ଟେଡ଼ ଥିଲା। ଏବେ ଚଉଡ଼ା ରାସ୍ତା ହେଇଛି, ଲାଇଟ୍ ଲାଗିଛି, ବିଚ୍ରେ ବନ୍ଧ ହେଇଛି, ପାନ୍ଥନିବାସ, ତା ସାମ୍ନା ତାର ହଲ୍, ସବୁ ବହୁତ ଡେଭଲପମେଣ୍ଟ ହେଇଛି। ଆହୁରି ହେଇପାରନ୍ତା, ଆହୁରି ହେଇପାରିବ। କିନ୍ତୁ ଦୁଃଖର ବିଷୟ ହେଉଛି, ଯେଉଁ ଚାନ୍ଦିପୁରରେ ପାଣି ଶୁଖୁଛି, ତା ପାଇଁ ଆମେ ଏଥର ପ୍ରଶାସନକୁ ଅନୁରୋଧ କରିବୁ। ତା ପାଇଁ ପରିବେଶବିତମାନେ ଆସିକି, ବୈଜ୍ଞାନିକମାନେ ଆସିକି କେମିତି ଚାନ୍ଦିପୁରକୁ ପାଣି ଆସିପାରିବ। ଯଦି ପାଣି ନ ଆସିବ, ସମୁଦ୍ର ଯଦି ଶୁଖିଯିବ, ତାହେଲେ ଚାନ୍ଦିପୁର ତାର ଗୁରୁତ୍ୱ ହରାଇବ। ତେଣୁ ସେ ପାଇଁ ମଧ୍ୟ ଆମେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ, ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଏ ଥରଟାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଏ ଫଙ୍କସନକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ମୁଁ Harekrushna Das, advocate, Chandipur Beach Festival Committee general secretary. ଆମେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ୍ କରୁଛୁ। ଏଥିରେ ପ୍ରଶାସନ ଏବଂ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଉଭୟ ସେଣ୍ଟ୍ରାଲ ଏବଂ ଷ୍ଟେଟ୍ ସାହାଯ୍ୟ କରୁଛନ୍ତି। ଆମେ ଏଥର ୨୫, ୨୬, ୨୭, ୨୮, ୪ ଦିନ ଫେଷ୍ଟିଭାଲ୍ କରିବୁ। ଆମର ୪ ଦିନର ଆଟ୍ରାକ୍ସନ୍ ହେଉଛି, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଭଲ ଭଲ ଟ୍ରୁପ୍ ଆସିବେ ଏବଂ ବାହାରୁ ମଧ୍ୟ EZCC କାଲକାଟାରୁ ମଧ୍ୟ ଟ୍ରୁପ୍ ଆସୁଛନ୍ତି। ସେମାନେ ଡ୍ୟାନ୍ସ ଆଣ୍ଡ ଡ୍ରାମାରୁ ମଧ୍ୟ ଆସୁଛନ୍ତି। କାଲକାଟାରୁ ଆସିବେ କଥକ, ଆସାମରୁ ବିହୁ, ଏସବୁ ଅଣାଯିବ। ଏବଂ ଏଥର 28 ତାରିଖ ଦିନ ଆମେ ସ୍ପେଶାଲ ଆଟ୍ରାକ୍ସନ୍ ରଖିଛୁ ଯେ ଅଙ୍କିତା ଚକ୍ରବର୍ତ୍ତୀ, ଯେ ଇଣ୍ଡିଆନ୍ ଆଇଡ଼ଲ୍ ଥିଲେ, ସେ ତାଙ୍କ ଟିମ୍ ନେଇକି ଆସୁଛନ୍ତି। ଆଉ ଜଣେ ରକ୍ ଷ୍ଟାର ପଞ୍ଜାବରୁ ଆସୁଛନ୍ତି। ତେଣୁ ଆମେ ସେ ଆଉ ଜଣେ ମିମିକ୍ରି ବି ଆସୁଛନ୍ତି, ସାହିନ ଅଲି ବୋଲି, ସେ ବହୁତ ଭଲ ଭଲ ଆର୍ଟିଷ୍ଟଙ୍କ ସାଙ୍ଗରେ ଷ୍ଟେଜ୍ ପରଫର୍ମାନ୍ସ କରିଛନ୍ତି। ଏଥର ଆଉ ଯେଉଁ ସୁରକ୍ଷା ନିଶ୍ଚିତ ଭାବରେ SP, collector ଏବଂ IG ଆମକୁ କହିଛନ୍ତି, ସେ ଏଥର ସୁରକ୍ଷା ଭଲ ଭାବରେ ଦେବେ, କିଛି ଅସୁବିଧା ହେବନି। ଆଉ ପାର୍କିଂ ପାଇଁ କୌଣସି ଅସୁବିଧା ନାହିଁ, କାରଣ ଆମେ କଡ଼ରେ ଗୋଟେ ପାର୍କିଂ ବ୍ୟବସ୍ଥା କରାଯାଇଛି।